ଆଜି ଓଡ଼ିଶା ସରକାର, ବିଜେପି ସରକାର ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ ଆଡ଼େ ଗତି କରୁଛି ଏବଂ ପ୍ରମାଣ କରିଦେଇଛି, ଯିଏ ଯେତିକି ପାଠ ପଢ଼ୁ। ଆଜି ଓଡ଼ିଶାର ଯୁବକମାନେ କାହାଠୁ ଲୋନ୍ ନେଇକି, ଇଣ୍ଟରେଷ୍ଟ ନେଇକି ପାଠ ପଢ଼ୁଛନ୍ତି, ମାଆର କଙ୍ଗନକୁ ଗହଣାକୁ ବନ୍ଧା ପକେଇକି ପାଠ ପଢ଼ିବା, ଭବିଷ୍ୟତ ଗଠନ ପାଇଁ କଷ୍ଟ କରୁଛନ୍ତି, କି ଜମି ବିକି ପାଠ ପଢ଼ୁଛି, କ୍ୟାରିୟର ଗଠନ କରିବାକୁ, କିନ୍ତୁ କିଛି ଲାଭ ନାହିଁ। ଯିଏ ପରୀକ୍ଷା ଦେବ କିଛି ଲାଭ ନାହିଁ। ଯାହାର ପିଲାମାନେ, ଯେଉଁ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସଂସ୍ଥାମାନଙ୍କ ସହିତ ଆଟାଚ୍ ହେଇକି ରହିବେ, ସେମାନଙ୍କୁ ହିଁ ଚାକିରି ମିଳିବ। ବାକି ହଜାର ହଜାର ସଂଖ୍ୟକ ଯୁବକମାନଙ୍କର ଆଜି ଭବିଷ୍ୟତ ନଷ୍ଟ ହେଇଗଲା। ଏ ବିଜେପି ସରକାର ତାକୁ ଗୁରୁତ୍ୱ ଦେଇନାହିଁ। ମାନେ ଗୋଟେ ଆତଙ୍କବାଦୀ ସଂସ୍ଥା ଯଦି ଆସିକି ଟେଣ୍ଡର ପକାଇବ ନାହିଁ କି, ତାକୁ ବି ବିଜେପି ଦେଇଦେବ ନିଜ ସ୍ୱାର୍ଥ ପାଇଁ। ବିଜେପି ସରକାର ସମୟରେ ଆପଣ ମେଟ୍ରୋ ପ୍ରୋଜେକ୍ଟ ହେଉ, ଆପଣ ଦଳିତ ଆଦିବାସୀମାନଙ୍କର ଡେଭଲପମେଣ୍ଟ କାମ ହେଉ କି କୌଣସି କି ଗଭର୍ଣ୍ଣମେଣ୍ଟର ପରୀକ୍ଷା ହେଉ, ସବୁଥିରେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଶାକୁ ଲୁଟିଆ କାମ କରୁଛନ୍ତି। ଓଡ଼ିଶା ଯୁବକମାନଙ୍କ ଭାଗ୍ୟକୁ ଅନ୍ଧକାର ଗତି କରୁଛନ୍ତି। ଏବେ 2025 ଓଡ଼ିଶା ପୋଲିସ SI exam ପାଇଁ, ପଲ୍ୟୁସନ୍ ବୋର୍ଡ଼ ପାଇଁ ଯେଉଁ ପରୀକ୍ଷା ବାହାରିଛି, ସେଥିରେ ଏମିତି ଗୋଟେ ସଂସ୍ଥାକୁ ଏମାନେ କାମ କରିବାକୁ ଦାୟିତ୍ୱ ଦେଇଛନ୍ତି, ଯାହା ନାଁରେ ମାଳ ମାଳ ଆଲିଗେସନ୍, ମାଳ ବାରମ୍ବାର ଜେଲ୍ ଯାଇକି ଆସିଥିବା ଏବଂ କୋଶ୍ଚିନ୍ ପେପର ଲିକ୍ ଏବଂ ଡୁପ୍ଲିକେଟ୍ ମାର୍କ ବଢ଼େଇକି କି ପଇସା ଅର୍ଥ ନେଇକି କି ପରୀକ୍ଷା କରାଇବା ଅଭିଯୋଗ ଆସୁଛି। ଏଭଳିଆ ସଂସ୍ଥାକୁ ଦେବାରେ ଉଦାହରଣ ଦେବା ମାନେ ଓଡ଼ିଶା ସରକାର କିଛି ସ୍ୱାର୍ଥ ରହୁଛି, ଯେଉଁଥିପାଇଁ କରପ୍ଟ ସଂସ୍ଥାକୁ ଦିଆଯାଉଛି। ଆପଣ ଦେଖିବେ, ଯେଉଁ Rich Mind Private Digital Private Limited ସଂସ୍ଥାକୁ କାମ ଦିଆଯାଇଛି, ଏ ଟେଣ୍ଡରଟାକୁ ସେଣ୍ଟ୍ରାଲ IT PSU କାମ ନେଇଛି, ଯାହାକୁ ସପ୍ଲେଟ୍ ଦେଇଛି ୟାଙ୍କୁ। କିନ୍ତୁ 2019 ବିଟ୍ସ ଏକ୍ଜାମରେ ଆପଣ ଦେଖିବେ, କୋଶ୍ଚିନ୍ ପେପର ଲିକ୍ ଘଟଣାରେ ତିହାଡ଼ ଜେଲରେ 6 ମାସ ରହିକି ଆସିଲେ। ତାପରେ ତାଙ୍କ ୱାଇଫ୍କୁ କମ୍ପାନୀର ଡାଇରେକ୍ଟର କଲେ। 2023ରେ ଗୁଜୁରାଟ ପଞ୍ଚାୟତ ସର୍ଭିସରେ କୋଶ୍ଚିନ୍ ପେପର ଲିକ୍ କଲେ। ପୁଣି ଗୁଜୁରାଟରେ ATS case ହେଲା, 9 ମାସ ଜେଲ୍ ରହିକି ଆସିଲେ। ତାପରେ ୟାଙ୍କ ନାଁରେ ଅଭିଯୋଗ ଆସିଛି, ଇଏ ପିଲାମାନଙ୍କୁ ଟଙ୍କା ଆଦାୟ କରିକି ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଇପାରୁଛି, ତାଙ୍କୁ ଅନ୍ୟ ରାଜ୍ୟରେ ନେଇକି ରଖିକି, ଟ୍ରେନିଂ ଦେଇକି, ପରୀକ୍ଷା କୋଶ୍ଚିନ୍ ପେପର ଦେଇକି, ତାଙ୍କର ମୋବାଇଲ ଫୋନ୍ ଅଲଗା ରଖିକି, ଯେ ବାହାରକୁ ପ୍ରକଟ କଥା ନ ଆସେ, ତାଙ୍କୁ ପୁଣି ଏକ୍ଜାମ୍ ଦେଉଛନ୍ତି। ଯାହାର ଉଦାହରଣ ସ୍ୱରୂପ ଏ 2024 ଡିସେମ୍ବର ମାସରେ ଦିଲ୍ଲୀରେ HURL exam ସମୟରେ ଏଇଭଳି ଭାବରେ ପିଲାକୁ ନେଇକି କଲେ ଏବଂ କୋଶ୍ଚିନ୍ ପେପର ଅନଲାଇନ୍ରେ ବୁଲିଲା, ଫଲ୍ସରେ ହ୍ୟାକ୍ କରି ଗୋଟେ ପିଲା ଯାଏ ଅଲଗା ପିଲା ଏକ୍ଜାମ୍ ଦେଲେ, ସେ ପରୀକ୍ଷା କ୍ୟାନସଲ୍ ହେଲା। ପୁଣି 5 ମାସ ପରେ ଆଜି ଏକ୍ଜାମ୍ ଦେଇଛନ୍ତି। ମାନେ ଆଜି ଓଡ଼ିଶା ସରକାର, ବିଜେପି ସରକାର ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ ଆଡ଼େ ଗତି କରୁଛି ଏବଂ ପ୍ରମାଣ କରିଦେଇଛି, ଯିଏ ଯେତିକି ପାଠ ପଢ଼ୁ। ଆଜି ଓଡ଼ିଶାର ଯୁବକମାନେ କାହାଠୁ ଲୋନ୍ ନେଇକି, ଇଣ୍ଟରେଷ୍ଟ ନେଇକି ପାଠ ପଢ଼ୁଛନ୍ତି, ମାଆର କଙ୍ଗନକୁ ଗହଣାକୁ ବନ୍ଧା ପକେଇକି ପାଠ ପଢ଼ିବା, ଭବିଷ୍ୟତ ଗଠନ ପାଇଁ କଷ୍ଟ କରୁଛନ୍ତି, କି ଜମି ବିକି ପାଠ ପଢ଼ୁଛି, କ୍ୟାରିୟର ଗଠନ କରିବାକୁ, କିନ୍ତୁ କିଛି ଲାଭ ନାହିଁ। ଯିଏ ପରୀକ୍ଷା ଦେବ କିଛି ଲାଭ ନାହିଁ। ଯାହାର ପିଲାମାନେ, ଯେଉଁ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସଂସ୍ଥାମାନଙ୍କ ସହିତ ଆଟାଚ୍ ହେଇକି ରହିବେ, ସେମାନଙ୍କୁ ହିଁ ଚାକିରି ମିଳିବ। ବାକି ହଜାର ହଜାର ସଂଖ୍ୟକ ଯୁବକମାନଙ୍କର ଆଜି ଭବିଷ୍ୟତ ନଷ୍ଟ ହେଇଗଲା। ଏ ବିଜେପି ସରକାର ତାକୁ ଗୁରୁତ୍ୱ ଦେଇନାହିଁ। ମାନେ ଗୋଟେ ଆତଙ୍କବାଦୀ ସଂସ୍ଥା ଯଦି ଆସିକି ଟେଣ୍ଡର ପକାଇବ ନାହିଁ କି, ତାକୁ ବି ବିଜେପି ଦେଇଦେବ ନିଜ ସ୍ୱାର୍ଥ ପାଇଁ। ଏଭଳିଆ ସଂସ୍ଥାର ଇତିହାସ କାହିଁକି ଦେଖୁନାହିଁ? ଏଥିପାଇଁ ଆମେ ଦାବି କରୁଛୁ, ତୁରନ୍ତ ଏ ଯେଉଁ କଳାଭୁକ୍ତ ରିଚ୍ ମାଇଣ୍ଡ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ କାମ ଦିଆଯାଇଛି, ଯାହାର ଇତିହାସ ହେଉଛି କୋଶ୍ଚିନ୍ ପେପର ଲିକ୍ କରିବା, ଆଡ଼ମିସନ୍ ଅନିୟମିତତା କରିବା, ତାକୁ କ୍ୟାନସଲ୍ କରାଯାଉ ଏବଂ ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି, ଯାହାର ସ୍ୱଚ୍ଛତା ଥିବ, ତାକୁ କରାଯାଉ। କାରଣ ଆପଣ ଦେଖିବେ, ପରବର୍ତ୍ତୀ ଅବସ୍ଥାରେ କହିବେ ପୋଲିସ କାହିଁକି ଲାଞ୍ଚ ନେଉଛି, କାହିଁକି ଦୁର୍ନୀତି କରିଛି। ଆପଣ ତ ପରୀକ୍ଷା ପୂର୍ବରୁ ତାଙ୍କ ପ୍ରକ୍ରିୟା ପୂର୍ବରୁ ଅସ୍ୱଚ୍ଛ ଆଣିଦେଲେ। ପରୀକ୍ଷା ପୂର୍ବରୁ ତାଙ୍କୁ ବାଟ ବତେଇଛନ୍ତି, ଟଙ୍କା ଦେବ ସେହି ଚାକିରି ପାଇବ। ଯେ ଟଙ୍କା ଦେଇ ଚାକିରି ପାଇବ, ସେ ଭଲ କେଉଁଠି ହେବ? ସେ ସ୍ୱଚ୍ଛ କେଉଁଠି ହେବ? ସେ ତ ଅସ୍ୱଚ୍ଛ ହେବ, ସେଇ ତ ଦୁର୍ନୀତି କରିବ। ଏ ବିଜେପି ସରକାର ଦୁର୍ନୀତି ପାଇଁ ଲାଞ୍ଚ ନେବା ବାଟ ଫିଟାଇ ଦେଇଛନ୍ତି। ତୁରନ୍ତ ଏସବୁ ବନ୍ଦ କରନ୍ତୁ। ଯୁବ କଂଗ୍ରେସ ଦାବି କରୁଛି, ତୁରନ୍ତ ଏ ରିଚ୍ ମାଇଣ୍ଡ ସଂସ୍ଥାକୁ କ୍ୟାନସଲ୍ କରାଯାଉ, ସ୍ୱଚ୍ଛ ସଂସ୍ଥାକୁ କାମ ଦିଆଯାଉ, ଯେ ତାର ସ୍ୱଚ୍ଛତା ଥିବ।